Three.
Hi friends, good morning. ଏଠି ମୋ ଝିଅ ବସିକି ତାର ସକାଳୁ ବସିକି ସେ ତାର ମ୍ୟାଥ୍ କରୁଛି। ଆଉ ତାର ଅନଲାଇନ୍ କ୍ଲାସ୍ ଚାଲିଥିଲା, ତାପରେ ବସିକି ସେ ତାର ନିଜେ ବସିକି ତାର ମ୍ୟାଥ୍ କରୁଛି।
क्या दिक्कत पड़ रही है? नहीं, थ्री नहीं होगा। वन, टू, थ्री। हाँ, थ्री तो हो ही।
ତ ଏବେ ଚାଲନ୍ତୁ ଯିବା ମୋ କିଚେନ୍କୁ। ଆଉ କିଚେନ୍ରେ ମୁଁ ଆଜି ଅଣ୍ଡା ତଡ଼କା କରିବି। ଚାଲନ୍ତୁ, ମୁଁ କେମିତି କରୁଛି ଦେଖିବା। ଏଠି ମୁଁ ମିକ୍ସ ଡାଲିକୁ ଓଭରନାଇଟ୍ ବତୁରେଇ ଦେଇଥିଲି। ତାପରେ ତାକୁ ଚାରି ପାଞ୍ଚଟା ହୁଇସିଲ୍ ଦେଇକି ପ୍ରେସର୍ କୁକ୍ କରିଦେଇଥିଲି ଲୁଣ ହଳଦୀ ଦେଇକି। ସେ ପୁରା ବଢ଼ିଆ ସେ ସିଝି ଯାଇଛି। ଏଠି ମୁଁ କିଛି ତେଲ ନେଇଯାଇଛି। ତେଲରେ ଛୋଟ ଛୋଟ କାଟିକି ରଖିଥିଲି ପିଆଜ, ତାକୁ ଦେଇଦେଲି। ତାପରେ ସେଥିରେ କଟା ହେଇଥିବା ଅଦାକୁ ଦେଇଦେଲି। ତାପରେ ରସୁଣ ଆଉ କଞ୍ଚା ଲଙ୍କାକୁ ବି ଦେଇଦେବି। ତାପରେ ତାକୁ ଭଲ ଭାବରେ ଟିକେ ଭାଜିବି। ଭାଜି ହେଇଗଲେ ଟିକେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ବି ଦେଇଦେବି। ଏଠି ପିଆଜ ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ସେଥିରେ ଏବେ ମୁଁ ଟମାଟୋ ଦେଇଦେବି। ଆଉ ଟମାଟୋ ଦେଇଦେଇକି ତାକୁ ଟିକେ ଭଲ ଭାବରେ କଷିବି। ତାପରେ ତାକୁ ଟିକେ ଲିଡ଼୍ ଲଗେଇକି ଟିକେ ସମୟ ଷ୍ଟିମ୍ରେ ଛାଡ଼ିଦେବି। ଟିକେ ଟମାଟୋଟା ଭଲ ଭାବରେ ସିଝିଯିବ, ମସଲାରେ ମିଶିଯିବ। ତାପରେ ମୁଁ ସେଥିରେ ଟିକେ ଲୁଣ ବି ଦେଇଦେଲି। ତାର ମସଲା ମୋର ଏଠି ହେଇଗଲାଣି। ତାପରେ ସେଥିରେ ମୁଁ ଡାଲିକୁ ଦେଇଦେବି। ଏଠି ତଡ଼କା ମୋର ବହୁତ ବହଳିଆ ଥିଲା, ସେଥିପାଇଁ ମୁଁ ଅଳ୍ପ ପାଣି ଦେଲି। ପାଣି ଦେଇଦେଇକି ମୁଁ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଏଠି ମୁଁ ଆଉ ଗୋଟେ ପ୍ୟାନ୍ରେ କଟା ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଯେମିତି ତଡ଼କା ଦେଇଥିଲି, ସେମିତି ଏଇଟା ମୁଁ ଫାଇନାଲ୍ ତଡ଼କା ଦେବି। ତ ତାପରେ ମୁଁ ସେଠି ଅଣ୍ଡାକୁ ବି ଦେଇଦେଲି, ଲୁଣ ବି ଦେଇଦେବି। ତାପରେ ସେଠି ଅଣ୍ଡା ମୋର ହେଇଗଲାଣି ରେଡ଼ି। ଏଠି ମୋର ଫାଇନାଲ୍ ତଡ଼କା ବି ଲାଗିଗଲା। ଆଉ ଏବେ ମୁଁ ତାକୁ ମିକ୍ସ କରିଦେଲି, ଭଲ ଭାବରେ ତାକୁ ମିକ୍ସ କରି ଗୋଳେଇ ଦେଲି। ଆଉ ସେଥିରେ ମୁଁ ଏବେ ଧନିଆ ପତ୍ର ଆଉ ଗରମ ମସଲା ବି ଦେଇଦେବି। ତାପରେ ଆମର ଏବେ ମୋର ଅଣ୍ଡା ତଡ଼କା ହେଇକି ରେଡ଼ି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା welcome କରୁଛି ଆମ ଚ୍ୟାନେଲ୍ ସାକ୍ଷୀ ସୁଜାତା ଲାଇଫ୍କୁ। ତ ଏଇଟା କାଲିର ଭିଡ଼ିଓ, ମୁଁ ଆଜି କଣ୍ଟିନ୍ୟୁ କରୁଛି। ତ କାଲି ମୁଁ ଅଣ୍ଡା ତଡ଼କା ଆଉ ରୁଟି ବନେଇକି ହଜବେଣ୍ଡକୁ ଦେଇଥିଲି, ବାସ୍। ତାପରେ ମୁଁ ଆଉ କିଛି ବି ଭିଡ଼ିଓ ସୁଟ୍ କରିନି। ଆଉ ଦିଲ୍ଲୀରେ ଏବେ ପୁରା ବର୍ଷା ବି ହେଉଛି, ବହୁତ ଶୀତ ପଡ଼ୁଛି, ବହୁତ ଥଣ୍ଡା ଲାଗୁଛି। ତ ମୁଁ ଯାଉଛି ଏବେ ଜଲ୍ଦି ଜଲ୍ଦି ବନେଇ ଦିଏ ଚିଲି ମସରୁମ୍। ତ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଠି ମୁଁ ଚିଲି ମସରୁମ୍ ବନେଇବା ପାଇଁ 2 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ଅଦା ରସୁଣର ପେଷ୍ଟ ନେଇଛି, ଗୋଲମରିଚ ଗୁଣ୍ଡ, ଲୁଣ ଆଉ ପାଣିକୁ ନେଇକି ମୁଁ ଗୋଟେ ଥିକ୍ ବ୍ୟାଟର୍ ବନେଇ ଦେଇଛି। ଆଉ ସେଥିରେ ମସରୁମ୍କୁ ଦେଇକି ଭଲ ଭାବରେ ତାକୁ ଗୋଳେଇ ଗୋଳେଇ ଦେଇଛି। ଆଉ ସେଥିରେ ଅଳ୍ପ ସୋୟା ସସ୍ ବି ଦେଇଛି ଭଲ କଲର୍ ଆସିବା ପାଇଁ। ଏଠି ସବୁ ମସରୁମ୍କୁ ମୁଁ ଏମିତି ସବୁ ଛାଣିକି ରଖିଦେଲି। ଏଠି ମୁଁ କିଛି ତେଲ ନେଇଛି ଆଉ ସେଥିରେ କଟା ରସୁଣ, କଟା ଅଦା ଆଉ କଞ୍ଚା ଲଙ୍କାକୁ ଦେଇଦେଇଛି। ସେଥିରେ ପିଆଜକୁ ଦେଇଛି, କ୍ୟାପ୍ସିକମ୍ ଦେଇକି ପୁରା ହାଇ ଫ୍ଲେମ୍ରେ ତାକୁ ଟିକେ ଭଲସେ ତାକୁ ଭାଜିଦେବି। ଆଉ ସେଥିରେ କିଛି ଲୁଣ ବି ଦେଇଦେଇଛି। ତାପରେ ସେଥିରେ ମୁଁ ସବୁ ସସ୍ ଆଡ଼୍ କରିଦେଇଛି, chilli sauce, tomato sauce, soya sauce. ତାପରେ ସେଥିରେ ମୁଁ ମସରୁମ୍ ଆଡ଼୍ କରିଦେଇଛି ଆଉ କର୍ଣ୍ଣଫ୍ଲୋର୍ର ପାଣି ବି ହାଲକା ଦେଇଦେଇଛି। ତାପରେ ତାକୁ ଭଲସେ ଗୋଳେଇକି ସେଥିରେ ମୁଁ ଲିଡ଼୍ ଲଗାଇ ଦେଇଛି। ଆଉ ତାକୁ ଏଠି ମୁଁ ଲୋ ଫ୍ଲେମ୍ରେ 5 ମିନିଟ୍ ତାକୁ ଆଉ ଟିକେ କୁକ୍ ହେବାକୁ ଛାଡ଼ିଦେବି। ତାପରେ ଏବେ ମୁଁ ଲିଡ଼୍ ବାହାର କରିଦେଇଛି। ଏବେ ମୋର ଚିଲି ମସରୁମ୍ ହେଇକି ରେଡ଼ି। ଏଠି ମୁଁ ସିମ୍ପଲ୍ ସା ଗୋଟେ ଆଳୁ ଭର୍ତ୍ତା କରିଛି ଆଉ ଅଣ୍ଡା ଆମଲେଟ୍ କରିଦେଲି। ବାସ୍, ଏବେ ଆମର ଖାଇବା ବନିକି ରେଡ଼ି, ଆମେ ଏବେ ଖାଇବୁ।
अगर हमारी वीडियो आपको अच्छी लगे, शेयर और सब्सक्राइब और बेल आइकन को दबाना ना भूलें।
Thank you for watching. 1, 2, 3, 4, 2 ही बचेगा। अरे, सिंपल है, अगर 2 से 1